ସବୁ ପତର ଗୁଡ଼ାକେ ପୁରା ଛିଡ଼େଇ ଦେଇଛେ। ଏଇଟା ଦେଖୁଛ କେଁ? ଏଇଟା ଏଥିରେ ଫାଲେ ଏଇଟା ଆଦି ଦେଖ, ଏଇଟା କେନ୍ତା କରିছে ଯେ। ହଁ, ଏଇଟା କଢ଼ ଧରଲାନ ପରେ ଏଇଟା ଫୁଲ ହେବା। ଦେଖ କେନ୍ତା କରିছে ଏଇଟା। ଗଛଟା କେନ୍ତା ସୁନ୍ଦର ଦିଶୁଛେ ସେଦି, ଆଉ ଏଇ ଜାଗାଟା କେନ୍ତା ଦିଶୁଛେ ଦେଖ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ଆଉ ଆଜ ମୁଇଁ ବାରିଆଡ଼େ ପଲେଇ ଯାଇଛେ, ଦେଖିପାରୁଥିବ। ଦେଖ ଏଇଟା ଆମେ ପୁରା ବାରିଆଡ଼େ ଅଛେ, ଆମର ବାରିଆଡ଼େ ପୁରା। ବାକି ଆମର ଏ ଯେନ୍ କୁନ୍ଦୁରୁ ଲୋହ ଅଛେ ନା, କୁନ୍ଦୁରୁ ଲୋହଟା ଖାଲି ଅଛେ, ବାକି ଫଲ୍ ନାଇଁ ଧରବାର୍। କାଁ ଯେ ବୋଇଲେ ଏଇଟା ଦେଖୁଛ ତ, ଏଇଟା ଗଛ ତାର ଉପରେ ପୁରା ଗଛ ଭରିଛେ। ସେଥିର୍ଲାଗି ମାନେ ଗଛର ତାର ତଲେ ଯଦି କେନ୍ସି ଲୋହ କି କେନ୍ସି କାଣା ହେଲେ ବି ମାନେ ନି ବଢ଼େ କି ଫୁଲ୍ ଫଲ୍ ବି ନି ଧରେ, ହେନ୍ତା କଥା। ତ ଇ ଗଛକେ ପୁରା ଆସନ୍ତା ବର୍ଷ ମାନେ ଖରା ମାସେ ପୁରା କଟିଂ କରିଦିଆଯିବା। ଆଉ କୁନ୍ଦୁରୁ ମଡ଼ବାକେ ବଢ଼ିଆ ଲାଗ୍ବା। କାଁ ଯେ ବେଲେ ବଜାରେ ଶାଗ୍ ସବଜି ପୁରା ଯେନ୍ ରେଟ୍ ବଢ଼ି ଯାଉଛେ ନା, ପୁରା ମୁସ୍କିଲ୍ ହେ ହେଲା। ଆଉ ଦେଖ କେନ୍ତା ଝୁନଗା ଆମର ଫଳିଛେ, ଦେଖ ଏଇଟା କେନ୍ତା ବଢ଼ିଆ ଅଛି, ବାକି ଟିକେ ଲାଖି ଲାଗୁଛେ। ଏଇଟା ଦେଖ କେନ୍ତା ବଢ଼ିଆ ଅଛି, ଦେଖ ଦେ କେତେ ଲମ୍ବା, ପୁରା ମସ୍ତ ଅଛି ଦେଖ। ଏଇଟା କାଲ ସକାଳେ ତୁଲମୁ ଏଇଟାକେ ଆଉ ରନ୍ଧା ଯିବା। ବାକି ମାନେ ଅଲଗା ବର୍ଷ ଲେଖେ ଯେନ୍ତା ଫଲସି ନା, ହେନ୍ତା ନି ଫଲବାର୍ ଲୋହ ଗୁରା। ଆଉ ଏଇଟା ଦେଖ ପୁରା ଏଇଟା ବି ଅଛି, ଏଇଟା ଲାଖି ଲାଗୁଛେ, ଦେଖୁଛ ତ ଏଇଟା। ଆଉ ଦେଖ ମଇନି ଯେନ୍ଟା କହେସନ୍ ଲାଖି, ବାহ ବାହ ବାହ ବାହ, ପୁରା କେନ୍ତା ଲାଖି ଲାଗିଛେ ଦେଖ ଏଇଟା, ଗଜବ ଏ। ତ ଇଟା ତ ପୁରା ଝୁନଗା ଯୋଗେଇ ଦେଇଛେ, ଏଇଟା ମୋର୍ ପଛରେ ଦେଖିପାରୁଥିବ। ଏଇଟା ଫଲଲାନ, ଆଉ ଟିକେ ଫଲବାର୍ କଥା। ବାକି ବର୍ଷା ଥିକିନି ପୁରା ମାନେ ଇଏ ହେଇଗଲାନ। ବେଶୀ ବର୍ଷା ହେଲା ହେଲେ କାଣା ହେସି ନା, ଖରା ବର୍ଷା ହଉଥିଲେ ଠିକ୍ ହେସି, ଆରୁ ବେଶୀ ବର୍ଷା ହେଲେ କିନି ସବୁ ରୁଘେଇ ଯାଏସି। ଯିଏ ଚାଷ୍ କରୁଥିବ ସେମାନେ ଜାନିପାରୁଥିବ। ମାନେ ପୁରା ବର୍ଷା ଥିକିନି ପୁରା ପୋକ୍ ଲାଗିଯାଉଛେ, ଲାଖି ଲାଗିଯାଉଛେ। ଆଉ ଝୁନଗାଟା ବି ବେଶୀ ମାନେ ଯେନ୍ତା ଫଲ୍ ଧରବା ହେନ୍ତା ଫଲ୍ ନି ଧରବାର୍। ତ ଜହ୍ନିଟା ବି ହେଇଛେ, ସେଟା ଜହ୍ନି ଗୁଡ଼ା ହେଇଛେ ଦେଖ। ଏଟା ବି ଜହ୍ନି ଅଛି, ଏଟା ଜହ୍ନି ଲୋହ ଏ। ବାକି ଜହ୍ନିଟା ଦୁଇଥର ଖୁଆଲାନ, ଦୁଇଥର ତୁଲିନ, ଆଉ ମସ୍ତ ସେଟା ଖୁଅଛେ। ବାକି ଝୁନଗାଟା ଟିକେ ମାନେ ନିହା ଖାଉଁ। ଝୁନଗା ଏତ୍କି ଲୋହ ଅଛେ, ଫେର୍ ବି ମାନେ ଦେଖ ଏଇଟା ପୁରା ଏତ୍କି ଲୋହ ଅଛେ, ବାକି ନିହା। ଏଇଟା ପହେଲା କାଲି ତୁଲମୁ ଏଟାକେ। ଏତ୍କି ନ ଚାର୍ ପାଞ୍ଚଟା ଖାଲି ଯେନ୍ ଦିଶୁଛେ ଏତ୍କି ନ, କାଏଁ କରବ କହ। ଆଉ ଇଟା ଜହ୍ନି, ଇଟା ପଛେ ଜଗା ହେଇଛେ, ଇଟା ଗୋଟେ ପଛେ ଜଗା ହେଇଛେ, ଇଟା ଦେଖିପାରୁଥିବ। ଆଉ ଇଟା ବି ତାର୍ ସାଙ୍ଗେ ଇଟା ଝୁନଗା, ଇଟା ଗୋଟେ ମନ୍ଦା, ଇଟା ଗୋଟେ ମନ୍ଦା, ଏଟା ଗୋଟେ ମନ୍ଦା, ସେଇଟା ଗୋଟେ ମନ୍ଦା, ଇଟା ଜଗା ହେଇଛେ। ଇଟା ଯଦି ଫଲ୍ଲା ହେଲେ ଖୁଆବା ପଛେ, ଆଉ କାଣା। ଆଗେ ବହୁତ ଚାଷ୍ କରୁଥିଲି ପୁରା, ଏଥର ଟାଇମ୍ ଦେଇ ନି ପାରବାର୍, ନି ହେଲେ ଆଘେ ଏନ୍ତା ଚାଷ୍ କରୁଥିଲି ଯେ ବଜାରକେ ବିକି ନଉଥିଲି, କାଁ କରବ। ଆଉ ଇନେ ଦେଖ, ଇଟା ଲାଉ ଲୋହ ଇଟା ଯାଇଛେ। ଇଟା ହେ ଦେଇକି ଗଲାରୁ ସିଧା କେନ୍ ଆଡ଼େ ଚଢ଼ିଛେ ଦେଖ ଲୋହଟା। ଇଟା ଗୋଟେ ଆଉ ଗୋଟେ ଲୋହ ଗଲା ଇଟା ଆରୁ ଇଟା ଯାଇକରି ଦେଖ ଇନେ କଷି ଧରଲାନ ଇଟା। କେନ୍ତା ବଢ଼ିଆ କଷି ଧରିଛେ ଦେଖ। ଯା ହଉ, ଖୁଆବା ଲେଖେ ଲାଗୁଛେ ଲାଉଟା। ଆର୍ ଇଟା ଦେଖ କକରଲୋ। ଦେଖ କକରଲୋ କେନ୍ତା ବଢ଼ିଆ ଫୁଲିଛେ ଦେଖ। ମାନେ ଇଟା ଲୋହ ଲମୁଛେ, ଇଏ ଖୁଆବା, ଲେକିନ୍ ଇଏ ଖୁଆବା। ଇନେ ଗୋଟେ ଲୋହ ଅଛି ଇଟା। କକରଲୋ ଲୋହ ଦେଖ। ଏତ୍କି ନ ଆମର୍ ବାରି। ବାରି ଆକ୍ଚୁଆଲି ମୋର୍ ନି ଦେବାର୍ ଥିଲା, ବାରି ଚାଷ୍ ନି କରବାର୍ ଥିଲା। ବାକି ଇଟା ଯେନ୍ ଅଛେ ନା, ମୁଇଁ ଖାଡ଼ା ହେଇଛେଁ, ମାନେ ଇଟା ମୁଡ଼ାର ପୋକମା ଇଟା, ଯେନ୍ ଆମର୍ ଦେପାନ୍ ମୁଡ଼ାନେ ଯେନ୍ ବର୍ଷ କୁଡ଼ାଲେ, ସେ ବର୍ଷ କାଣା ହେଲା ନା, ଟ୍ରାକ୍ଟର୍ ଥି ମାଟ୍ ବାହାର କରିଥିଲେ କୁଡ଼ି କରି। ସେତେବେଲେ ମାନେ ଟ୍ରାକ୍ଟର୍ ବାଲାକେ କହେଲୁ, ଆଉ ମାନେ ମାଟ୍ ଅଲଗା ଜାଗା ନେକେ ଯେନ୍ଟା ନେଉଛୁ, ଆମର୍ ବାର୍ ନେକେ ନେ ବୋଇଲୁ, ଆଉ ଆମର୍ ଇନେକେ ଆନିକରି ଏନେ ମାଟ୍କେ ପକେଇଛୁଁ। ମାନେ କମ୍ ସେ କମ୍ 8-10 ଟ୍ରିପ୍ ହେଇଥିବା, ଆଉ ଏଇଟା ପକେଇ ଦେଇଛୁଁ ବୋଇଲେ କିନି ମାଟ୍ଟା ଭଲ୍ସେ ପୋକ ମାଟ୍ ନା, ସେଥିର୍ଲାଗି ଭଲ୍ ହେବା ବୋଇଲେ। ନି, ଆକ୍ଚୁଆଲି ଠିକ୍ ହଉଛେ, ବାକି ବର୍ଷା ବେଶୀ ହେଇଯାଉଛେ ନା, ସେଥିର୍ଲାଗି ଟିକେ ମାନେ ଫୁଲ୍ ଫଲ୍ଟା ଏତେ ଟିକେ ଭଲ୍ ନି ହେବାର୍। ଖରା ବି ହଉତା ଟିକେ ଟିକେ ନା, ପୁରା ବଢ଼ିଆ ହେତା, କାଁ କରବ। ଆଉ ଇଟା ଗୁଟେ ଦେଖ, ଇନେ ଆଉ ଗୁଟେ ଜହ୍ନି ଆଉ ଗୋଟେ ମନ୍ଦା ଜଗେଇ ଦେଇଛେଁ, କେନ୍ତା ବଢ଼ିଆ ହେଇଛେ ଦେଖ। ଏଇଟା କେନ୍ତା ସୁନ୍ଦର ଅଛେ ପୁରା। ଲୋହଟା ପୁରା ପଲେଇଗଲାନ ଯେ ପଲେଇଗଲାନ ଯେ ପୁରା ମୁସ୍କିଲ ହେ। ବାକି ଫଲଟା ଟିକେ ନି ଧରବାର୍ ଲେଖେ ଲାଗୁଛେ ବେଶୀ, ଫେର୍ ବି ଦେଖମା। ଏଇଟା ଗୋଟେ କଷି, ଏଇଟା ତ ବଖଲି ଯାଉଛେ କେନ୍ତା ଯେ କିଏ ଜାଣିଛେ ଏଇଟା। ଇଏ ବାପରେ, ହଁ, ବଖଲି ଯାଉଛେ। ଆଉ କାଣା, ଇନେ ଗୋଟେ ବଖଲୁଛେ, ସେଇଟା ଗୋଟେ ବଖଲି ଯାଉଛେ ଦେଖ। ଏଟା ମୁସ୍କିଲ ହେ, ବାକି ଫଲ୍ ଧରୁଛେ ଯେ। ସେଟା ଗୋଟେ ଫଲ୍ ଧରୁଛେ ଦେଖ। ଏଟା ଭିତରେ ବହୁତ କମ୍ ଫଲ୍ ଧରୁଛେ। ଇଟା ତଲେ ଗୋଟେ ଫଲ୍ ଅଛେ, ବାକି ଇଥି କମ୍ ଫଲ୍ ଧରୁଛେ। ଏ ଝୁଇନ୍ ଭିତରେ ଅଛେ ଏଥିଲାଗି କେନ୍ତା ଯେ ଆଦି ଫେର୍ ତାର ଉପରେ ଲୋହ ଗଛ ଗୁରା ଅଛେ, ଗଛ ଭରିଛେ କିନି। ବାକି ଆସନ୍ତା ବର୍ଷ ପୁରା ଗଛ ଗୁରା ସବୁ କଟିଂ କରାଯିବା। ଗଛ ଗୁରା ରଖିଲେ ନା, ଗଛ ଗୁରା ରଖିଲେ ଚାଷ ନି ହୁଏ ଟୋଟାଲି। ଆଉ ଶାଗ ସବଜି ଯେନ୍ ବଢ଼ି ଯାଉଛେ ରେଟ୍ଟା ବଜାରରେ ତ ଶୁନିକରି ପୁରା ପାଗଲ ହେଇଯିବ। ଆସନ୍ତା ବର୍ଷ ପୁରା ଖରା ବେଲନ ପୁରା ଏଗୁଡ଼ାକ କାଟି କୁଟା କରି ନା ଆଉ ମସ୍ତ କରି ଚାଷ କରି ଲାଗ୍ବା। ସେ ବିକ ନି ବିକ ସେ ଛାଡ଼ନ, ପଇସା ଧର ନି ଧର, ବାକି ଖାଇବାର୍ ଲାଗି ତ ଭଲ୍ ହେବା। ଖାଇବ, ନିଜର୍ କମେଇଥିବ, ନିଜେ ମାନେ ଜଗେଇଥିବ, ନିଜର୍ ଚାଷ୍ କର୍ଲାଟା ସେଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ସକାଲୁ ଭାତ ରନ୍ଧା ହେଇଥିବା, ସକାଲୁ ଉଠ୍ଲ ରୁକା ରୁକା ପୁରା ଆଉ ବାର୍କେ ଗଲ, ତୁଲ୍ଲ ଆରାମସେ ଆଉ ରାନ୍ଧିକିରି ଆରାମସେ ଖାଇଲ, ହେ କି ନି? ଆଉ ଦେଖ, ଏଇଟା ପୁରା ମୁନଗା ଗଛ ଅଛି ଇନେ, କେନ୍ତା ବଢ଼ିଆ ମୁନଗା ଗଛଟେ ଅଛି। ଲେକିନ୍ ଏଥିର୍ ଶାଗଟା ଭଲ୍ ଲାଗ୍ସି, ଖାଇସୁଁ, ସବୁ ସବୁ ତୁଲିକରି ଖାଇସୁଁ। ଆଉ ସେନେ କୁଇଲେର୍ ଗଛ ଦେଖ, କୁଇଲେର୍ ଗଛ ଏଟା ବି ବଢ଼ିଆଟେ କୁଇଲେର୍ ଗଛ ଅଛି ଆମର ପୁରା। କୁଇଲେର୍ ଶାଗ ବି ତୁଲସୁଁ, ଖାଇସୁଁ, କେନ୍ତା ବଢ଼ିଆ। ଆଉ ଲେମ୍ବୁ ଏଖେନ୍ ଫଲସି ଦେଖ, ଲେମ୍ବୁଟା, ଲେମ୍ବୁ ତ ଏଖେନ୍ ଯେନ୍ ଫଳି ଯାଉଛି ତ ମୁସ୍କିଲ୍ ଏଇଟା। ସେ ଖରା ବେଲେ ଫଲୁ ନି ଫଲୁ, ସେ ବର୍ଷା ବେଲେ ଫଲସି, ହେଥିର୍ଲାଗି ତ ଟିକେ ଉପା ଲାଗ୍ସି। ବର୍ଷା ବେଲେ କିଏ ଲେମ୍ବୁ ପାଣି ପିଇବା? ଖରା ବେଲେ ଫଲତା ନା, ବଢ଼ିଆ କାମ ଦେତା। ଇନେ ଗୋଟେ ଜହ୍ନି ଭଲ୍ ଇଏ ହେସି, ହର୍ ବର୍ଷ ଇନେ ଜଗାସୁଁ। ଇ ବର୍ଷ ଟିକେ ଲେଟ୍ ହେଇଗଲାନ, ଏଇଟା ପଛେ ଜଗାଲୁ, ସେଥିର୍ଲାଗି ମାନେ ଲୋହଟା ପୁରା ବଢ଼ିଆ ଯାଉଛେ ଆଉ ଠିକ୍ ଠାକ୍ ଅଛେ। ବାକି ଇଟା ନା ଇଏ ଆମର କାଁ ସେମି ଲୋହ ଏ, ମୋର୍ ମା ଜଗେଇ ଦେଇଛେ। ଇଟା ପଛେ ହେବା ହେଲେ ପଛେ ରାଞ୍ଜ ଦିଆ ହେଲାନ, ଏଇଟା ଲୋହ ଲମ୍ବଲାନ ଦେଖିପାରୁଥିବ ଏଇଟା। ଆଉ ପଛେ ବାର ଆରାମସେ ବଢ଼ିଗଲା ହେଲେ ତୁନ୍ ଖାଇ ହେବା ଆଉ କାଣା। ଏଇଟା ଗୋଟେ ଗଲା ବର୍ଷର ଇଏ ବାଇଗଣ ଏ, ବାଇଗଣ ଗଛ ଗୋଟେ ଥିଲା ଏଇଟା। ଇ ବର୍ଷ ଫେର୍ ପିଲ୍ ମାରଲା, ବର୍ଷା ଥି ପିଲ୍ ମାରଲା ଆରୁ ଏଇଟା ଫେର୍ ହଉଛେ। ବାକି ଏଇଟା ଏଖେନ୍ ଯତ୍ନି ନି ହୁଏ, କାହିଁ ବର୍ଷେ ଇ ବାଇଗଣ ଗଛଟା ଇଏ କରବାଟା ମୁସ୍କିଲ୍ ଏ। ବାଇଗଣ ଗଛଟା ଏଖେନ୍ ବର୍ଷା ମାସେ ତାକେ ପୁଷବାଟା ମୁସ୍କିଲ୍ ଏ। ଏଇଟା ପୋକ୍ ଜହ ଜହ ଲାଗ୍ସି ଆଉ ଏଖେନ୍ ବେଶୀ ନି ଫଲେ। ଗଲା ବର୍ଷ ଥଣ୍ଡା ମାସେ ପୁରା ବଢ଼ିଆ ଫଲୁଥିଲା, ବଢ଼ିଆ ଖୁଆଉଥାଏ, ଆମେ ତ ଖାଇ ନି ପାର୍ଲୁ ପୁରା, ଏନ୍ତା ଫଲୁଥାଏ ଯେ। ଆଉ ଏଇଟା ଲୋହ ଶାଗ, ଏଇଟା ଲୋହ ଶାଗ। ଏଇଟା ଆମର ଛୋଟ ବାରିଟେ ଦେଖ। ଏଇଟା ବାଦାମ ଜଗେଇଥିଲୁ, ସେଟା ବାଦାମ କେଡ଼େ ବଡ଼େ ବଡ଼େ ହେଇଗଲାନ। ବାକି ଏଇଟା ମିର୍ଚା ଗଛ ଜଗେଇଥିଲୁ, ମିର୍ଚା ଗଛ ଏଇଟା। ଆରୁ ସେଟା ପାତଲ ଘଟା ଗୁଡ଼ା ହେଇଛେ ସେଟା ଏଖେନ୍ ଆକ୍ଚୁଆଲି କିନି ଏଇଟା ବର୍ଷା ସିଜନ୍ର ପାତଲ ବେଲେ ମୋର୍ ମାମୁଁ ଘରେ ଦେଇଥିଲେ, ଜଗେଇଥିଲି ଯେ କାଁ କରବ, ମାନେ ବର୍ଷା ଲାଗି ପୁରା ଇଏ ହେଇଗଲାନ। ଏଟା ଛୋଟ ବାଟେ। ବାକି ଏଇଟା ଘେରୋ କରିଛୁଁ କାଇଁ ଥିଲେ କି ନା ଆମର ଘରେ କୁକୁରା ଅଛି କିନି, କୁକୁରା ଅଛି। ଏଇଟା ଦେଖ ଏନ୍ତା ବୋଲେ ହେଟା ସେ ଢୁକି ନି ପାରବା କୁକୁରା ବଏଲୁ, ଆଉ ସେଟା ବନେଇଛୁଁ ଯେ କୁକୁରା ଢୁକୁ ନି ଢୁକୁ, ଘୁଷୁରା ଯେନ୍ ରଖିଛନ୍ ନା, ଘୁଷୁରା ବାଲାଙ୍କୁ ନା ଟିକେ ୱାର୍ଣ୍ଣିଂ ଦିଆଯିବା। ଘୁଷୁରା ବାଲେ ଢିଲି ଦେଉଛନ୍, ଘୁଷୁରା ଆସିକି ଢୁକି ଯାଉଛେ। ହେଲେ ଗଲା ବର୍ଷ କନ୍ଦା ଜଗେଇଥିଲି ହେଲା ବେଲେ ସେ କନ୍ଦା ପାଏର୍ନ ଯେନ୍ ଲୋହକେ ଘିଚି ଘିଚି ଖାଇଦେଲା ସବୁ ଘୁଷୁରାଟା। ଖାଲି ଇ ବର୍ଷ ଘରେ ହେ ବାଦାମ ଟିକେ ଜଗେଇଛେଁ, ସେ ଆସ୍ଲା ସେଦିନ ଢୁକି ଯାଇଥିଲା ପୁରା ଭିତରକେ। ଭିତରକେ ଢୁକଲା ହେଲେ ହେ ବାଦାମ ଗଛକେ ସବୁ ମୁସୁଣି ମୁସୁଣି ଖାଇଦେବା। ଭିତର ଯେତ୍କି ବାଦାମ ଫୁଲଥିବା ନା, ବାଦାମ ଖାଇଦେବା। କାଁ କରବ ପରେ, ଚାଷ୍ କଲ ମରଲ, ନି କଲ ମରଲ, ମହା ମୁସ୍କିଲ୍ ଏ। ଆଉ ସିଆଡ଼େ ସେ ଗୁଡ଼ା ଦେଇ ସେ ଭେଣ୍ଡି ଆରୁ ଇଏଟା ଆମର ଗୁଆରସିମି ଦେଇଛେ ହେଲା, ଖାଇବାର୍ ଭର୍ ଦେଇଛେ। ସେଟା ଆଏଜ୍ ସେ ଚରୁହା ମାନେ ଚରଉଥିଲେ, ବଲଦ୍ ଚରଉଥିଲେ, ସେମାନେ ଆନଲେ ଯେ ଖୁଏଇଦେଲେ। ଦେଖୁଥିଲି ଘରୁ ଦେଖୁଥିଲି, ସେନେ ଖାଡ଼ା ହେଇଛନ୍, ହଁ ଖାଡ଼ା ହେଇଛନ୍ ତ କହୁଛେଁ, ଆରୁ ନି ଖୁଆଉତ କହୁଛେଁ। ଦେଖବାର୍ କେ କିନି ଟିକେ ଘରେ ନି ଯିବାର୍ ହତ ଦେଖି ଯିସି ବୋଇଲେ ଯିବାର୍ କେ ତିନି ଚାରିଟା ଗଛ ଖୁଏଇ ଦେଇଛନ୍। କାଁ କରବ, ପାଗଲ ହେଇଛି, ଦେଖିକିରି ପାଗଲ ହେଇଯିବ ପରେ। ଆଉ ତ ମୁଇଁ ଦେଖାବି ସେନେ ଯିମା ଆଉ ଦେଖମା କେତେ କେତେ ଖୁଏଇଛନ୍, କାଣା କରିଛନ୍ ଯେ ଦେଖାମା ନା। ତ ଏଖେନ୍ ମୁଇଁ ପୁରା ଇଆଡ଼େ ଗୁଡ଼ା ଦି ବାହାରି ଗଲିନ, ଆଉ ଇଟା ମୁଇଁ ଯାଉଛେଁ ଯେନେ ମୁଇଁ ସେ ଗୁଆଁରସେମି ଆରୁ ଭେଣ୍ଡି ଜଗେଇଛେଁ। କାଁ କରବ, ମାନେ ବହୁତ ଖରାପ ଲାଗ୍ସି। ଇ ଲୋକ୍ କରିଥିବ, କେତେ ତକଲିଫ କରିଥିବ, ଚାଷଟା କେତେ ତକଲିଫ ହେସି କେଁ, ଯେନ୍ ଚାଷୀ ଭାଇମାନେ କରୁଥିବ ସେମାନେ ଜାଣୁଥିବ କିନି ଚାଷଟା କେତେ ତକଲିଫ ହେସି। କୁଡ଼ା କୁସା କରବ, କେତେ ବଢ଼ିଆ ମାନେ ଜଗେଇଥିବ ବିହନଟା, ସେ ସାନ୍ ଛୁଆକେ ଯେନ୍ତା ସାନ୍ ବେଲୁନ ଯେନ୍ତା ଜନମ କରବ ଯେ ତାକେ ପାଲବ ପୋଷବ ପାଲବ, କେନ୍ତା ପୁରା ବଡ଼ କରବ, ହେନ୍ତା ଲେଖିଆ ନା ହେନ୍ତା ବାଧି ଯେସି ପୁରା ଇ ଲୋକେ। କେତେ ତକଲିଫ ଚାଷ୍ କରବ ଆରୁ ଲାଷ୍ଟକା ଖୁଆଇ ଖୁଆ ଦେବେ ବୋଲେ। ଇଟା ଦେଖ, କେନ୍ତା ସୁନ୍ଦର ଦିଶୁଛି ଦେଖ। ମୁଇଁ ପହଞ୍ଚି ଗଲି ନାକି। ଆଉ ଦେଖ, ପୁରା ସେଦିନ ପୁରା କୁଡ଼ା କୁସା କରିକରି ମସ୍ତ କରି ଇଟା କେନ୍ତା ବଢ଼ିଆ ଲସ୍ ଲସ୍ ହଉଛେ ଦେଖ। ଏଇଟା ଭେଡ଼ି ଆଉ ଗାଁସିମି। ବାକି ଆଦେ ଇ ଜାଗାଟା ଏଇଟା ଦେଖ, ଏଇଟା କେନ୍ତା ଖୁଆଇ ଦେଇଛନ୍ ଦେଖ। ଏଇଟା ଏନ୍ତା ଖୁଆଇ ଦେବେ ବୋଲେ ଏଇଟା ଦେଖ, ଏଇଟା ଦେଖ, ଏଇଟା ସବୁ ପତର ଗୁଡ଼ାକ ପୁରା ଛିଡ଼େଇ ଦେଇছে। ଏଇଟା ଦେଖୁଛ କେଁ? ଏଇଟା ଏଥିରେ ଫାଲେ ଏଇଟା ଆଦି ଦେଖ, ଏଇଟା କେନ୍ତା କରିଛି ଯେ। ହଁ, ଏଇଟା କଢ଼ ଧରଲାନ ପରେ ଏଇଟା ଫୁଲ ହେବା। ଦେଖ କେନ୍ତା କରିছে ଏଇଟା। ଗଛଟା କେନ୍ତା ସୁନ୍ଦର ଦିଶୁଛେ ସେଦି, ଆଉ ଏଇ ଜାଗାଟା କେନ୍ତା ଦିଶୁଛେ ଦେଖ। ଏଇଟା ମାନେ ତିନି ଚାରିଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା, ସାତଟା ଗଛ ଖୁଆଇ ଦେଇଛନ୍। ମାନେ ବଲଦର ମୁହଁ ଲାଗଲା ହେଲେ କିନି କି ଛେଲର ମୁହଁ ଲାଗଲା ହେଲେ ସେ ଗଛଟା କିନି ଭଲ୍ ନି ଫଲେ, ମାନେ ଇଏ ହେଇଯିସି। କାଁ କରବ, ଫେର୍ ସେଟାକେ ପିଲ୍ ମାରବା, କେଭେ ପିଲ୍ ମାରବା, ଫେର୍ କେଭେ ଫଳବା କେ ଜାନିଛି, ଏନ୍ତା କରସନ୍। ଆଉ ସେଟା ତ ଜାନୁଥିବ, ସେନେ ଫଲା ପକେଇଥିଲୁ, ଅଧା ଫଲା ପଗଲି ଯାଇଛେ। ଆଉ ଫଲା ତ ଆମେ ଯୁଗେଇ ସାରିଦେଲୁ କେଭୁନ, ଆମର ପାଲ୍ଟି ଗଲାନ। କାଲ୍କେ ଆମର ସେ ବାହାରେ ଦେଖି ଯିବାର ଅଛି, ଲଟା ମରା ଦେଇ ଦେଇଛେଁ ସେ ଆମର୍ ଫଲା ଯୋଗାଲା ବେଲେ ଭଲ୍ ଅଛି। ଲଟା ତ ଏତେ ଜନା ନି ପଡ଼ବାର୍। ଆଉ ଏସୁର୍ ପାରି ବି ଲଟା ମରା ଦେଇ ଦେଇଛେଁ। ଆଉ ପୁରା ବଢ଼ିଆ, ପୁରା ଚାତର ଟାଇପ୍ଟା ବଢ଼ିଆ ଦିଶୁଛେ, ଠିକ୍ ଠାକ୍ ଅଛେ। ଆଉ ଦେଖ, ଏଇନେ ତୁତ୍ ଗଛ ମୋର୍ ମା ଆନିକରି ଜଗେଇଛେ। ତୁତ୍ ଦେଖ, ଏଇ ଆମର୍ ତୁତ୍ ଗଛ ଯେନ୍ ତାର୍ ବାହିଟା ଆନିକରି ସେଦିନ ଛୋପଲି ନା ବୋଲେ ଆନିକରି ଜଗେଇ ଦେଇଛେ, ବାକି ପିଲ୍ ମାରୁଛେ ଦେଖ ଏଇଟା। ଦେଖ, ଏଇନେ ଶାଗୁଆ ଶାଗୁଆ ଦିଶୁଛେ। ଓହୋ, ଏଇଟା ଭଙ୍ଗେଇ ଦେଲା ବଲଦ ଆସିଥିଲା କେନ୍ତା ଯେ ଆଦି ଇନେ ଭଙ୍ଗେଇ ଦେଲା। ଦେଖ ଆଦେ, ଏଇଟା ପିଲ୍ ମାରୁଥାଏ, କାଁ କରବ। ଏଇଟା ଦେଖ, ଏଇଟା ଶାଗୁଆ ଶାଗୁଆ ଦିଶୁଛେ। ଏଇଟା ସବୁ ଏଇଟା ମାନେ ଜିଇଁବା ଲେଖେ ଲାଗୁଛେ। ଆମର୍ ଘର ପାଖେ ଅଛେ ନା, ପୁରା ବଡ଼େଟେ ତୁତ୍ ଗଛଟେ ଅଛେ, ମାନେ ଛୋଟ ଏଡ଼େଟେ ଥିଲା, ସେଟା ଆନିକି ଜଗେଇ ଏଡ଼େ ବେଶୀ ନି ବଢ଼ିଆ କହୁଛେ। ଦେଖବାକେ ଯେ ପୁରା ଏଡ଼େ ନି କେଡ଼େ ନି କେଡ଼େ ପୁରା ବଢ଼ିଆଟେ ହେଇଗଲାନ, ପୁରା ଗଖା ଗଖା ହେଇଗଲାନ, ଗଖାଟେ ପୁରା ବଢ଼ିଆ ଫଲୁଛେ, ହର ବର୍ଷ ଫଲୁଛେ। ବାକି କାଁ କରବ, ଘର ପାଖେ ହେଇଯାଉଛେ ନା ବେଲେ ଇଆଡ଼େ ଗଛ ଗୁଚା ମାନେ ଗୁଟେ କେତେ ହେଇତା ହେଲେ ନା ଆମେ ପୁରା ସେ ଗଛକେ ପୁରା କାଟିଦେତୁ। ଆଉ ପାଖେ ସେ ଲାଇନ୍ ଯାଇଛେ, ଖମା ଲାଇନ୍ ଖମା ଯାଇଛେ। ଆରେ ସେ ଲାଇନ୍ ଖମା ଲାଗି ସେଟା ମତେ ହର ବର୍ଷ ଟିକେ ଟିକେ ତାର୍ ଡାହି ଗୁଡ଼ାକେ ପୁରା କାଟି ଲାଗୁଛେ। କାଁ କରବ, ଏନ୍ତା କଥା। ଏଗୁଡ଼ା ସେଦିନ ଆଦି ଇ ଜାଗାନେ ପାଇଲି, ଇ ଜାଗାନେ ଛତି ପାଇଲି, ମାନେ ବିହିଡ଼ିଆ ଛତି ପାଇଲି ଇ ଜାଗାନେ ଏନେ ପୁରା ଖୁସ୍ ଲାଗିଗଲା ବିହିଡ଼ିଆ ଛତି। ହଁ, ପାଇଥିଲି ତିନି ଚାରି ଫଟା ପାଇଥିଲି ଯେ କାଁ କରବ, ଖାଇଲୁ ହେନ୍ତା। ବାକି ଲୋକମାନେ ତ ଭଦମଲା ଛତି ପାଇଲେନ ପରେ ଉଢ଼ାଲେ ଉଢ଼େଇ କରି ଖାଇଦେଲେନ। ସେଦିନ ମୋର୍ ଭାଇ ଗୋଟେ ସେ ପାନି ପାଇଲା ପରେ ଯେ ବଜାରରେ ବିକିଲା, 3 କେଜି ଭିତରେ ପାଇଲା। କାଁ କରବ, ଯିଏ ଯଦି ସେ ବସା ଦେଖିଛେ ନା, ସେନେ ଯିବା ଆରାମସେ। ହେଲେ ଯଦି ଫୁଟିଥିବା ହେଲେ ତାର ଟାଇମ୍ ଟେବୁଲ୍ ଥିସି, ଟାଇମ୍ ଟେବୁଲ୍ ଯଦି ସେ ଜାଗାନେ ଫୁଟିଥିବା ହେଲେ ଯିବ ଆରୁ ଆନବ। ଇ ଲୋକ୍ ତ ହାତୀ ଡରେ କାହିଁ ଯିବ, ହାତୀ ଡରେ ହେଥିର୍ଲାଗି କାହିଁ ନି ଯିବା। ହାତୀ ଗୁଡ଼ା ବୁଲୁଛେ ନା ରାତ ସଟ୍ଟା, କେନେ ଥିବା ଆଉ କାଣା କରୁଥିବା କିଏ ଜାନିଛି। ଆଉ ଆଇ ଦେଖ, ଇନେ ଜାମ ଗଛଟେ ମୋର୍ ମା ଜଗେଇ ଦେଇଛେ, ପୁରା କେନ୍ତା ବଢ଼ିଆ ଅଛି। ଆଦିଟା ଛେଲ୍ ହଗିଛେ ଦେଖ, ଛେଲ୍ ଆନିଥିଲେ, ଛେଲ୍ ଆରୁ ବଲଦ ଆନିଥିଲେ। ଲୋକ୍ ମାନେ ଗାଈ ବଲଦ ଚରଉଛନ୍, ବାକି କାଁ କରବ, ମାନେ କେନେ କାଣା ଲୋକ୍ ଚାଷ୍ କରୁଛନ୍, କେନ୍ତା କରୁଛନ୍, କାଣା କରୁଛନ୍ ଦେଖିକରି ସେନେ ମାନେ ଚରାବାର୍ କଥା। ପୁରା ହେଲସୁଆ ଅଛନ୍ ଆରୁ ଖୁଆ ଦେଉଛନ୍, ହେନେ ବାଧି ଯିସି, ଚାଷ୍ କରିଥିବ ପୁରା ବିଲକୁଲ ବାଧି ଯିସି ପୁରା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଡ୍ ତ କାମ୍ ନାଇଁ କରବାର୍। ଆଜ୍ ମୁଇଁ ଖେତ୍ ଆଡ଼େ ଯିବି କହୁଥିଲି, ଆଉ ଏଇଟାକେ ଦେଖିଲି ଆରୁ ମୋର୍ ଚାଷ୍କେ ତରତ ଖୁଆଇଦେଲେ ନା, ଦେଖିଲି ମତେ ବହୁତ ଖରାପ ଲାଗଲା। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବ। ଆଉ କାଲ୍ ଆଉ ଗୋଟେ ଫେର୍ ବଢ଼ିଆ ଭିଡ଼ିଓ ଫେର୍ ଭେଟମା ହେଲା। ତ ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ନି ଭୁଲବ। ତ ବାଏ ଫ୍ରେଣ୍ଡସ୍,